16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ ଚିଲିକା କୂଳରେ ବାଲୁଗାଁ ସହର। ବାଲୁଗାଁ ଚାରି ଛକରୁ ଡାହାଣକୁ ପ୍ରାୟ 5 କିଲୋମିଟର ଗଲେ ଐତିହାସିକ ଜନପଦ ବାଣପୁର। ଗୋଟିଏ ପଟରେ ଭାଲେରୀ ପର୍ବତମାଳା, ଅନ୍ୟ ପଟରେ ସୋଲରୀ ଓ ଘଣ୍ଟଶିଳା ପାହାଡ଼ର ପାଦଦେଶରେ ବାଣପୁର ସହର। ପାଖରେ ବୋହିଯାଇଛି ଶାଳିଆ ନଦୀ, ଆଉ ତାହାର ଅବବାହିକାରେ ଉର୍ବର ଚାଷ ଜମି। ପ୍ରକୃତିର ଏହି ଅପୂର୍ବ ସମ୍ଭାର ଭିତରେ 1898 ମସିହାରେ ଜନ୍ମ ନେଇଥିଲେ ଶ୍ରୀ ଗୋଦାବରୀଶ ମହାପାତ୍ର। ଓଡ଼ିଶାର ପୁରପଲ୍ଲୀରେ ନିଆଖୁଣ୍ଟା ମହାପାତ୍ରେ ବୋଲି ଖୁବ୍ ଜଣାଶୁଣା। ମହାପାତ୍ରେଙ୍କ ଗପ, କବିତା ଓ ଲେଖନୀର ସମ୍ଭାରକୁ ପ୍ରଭାବିତ କରିଥିଲା ତାଙ୍କର ଜନ୍ମମାଟି ବାଣପୁରର କୁମାରଙ୍କ ଶାସନ। ଏ ଥିଲା ଗୋଦାବରୀଶ ମହାପାତ୍ରଙ୍କ ଜୀବନର କିଛି କଥା। ତାଙ୍କ ଲିଖିତ କ୍ଷୁଦ୍ର ଗଳ୍ପର ଭଣ୍ଡାର ଭିତରୁ ଆଜି ଆପଣଙ୍କ ପାଇଁ ଆଣିଛୁ ଗଳ୍ପ ଆମେ ତିନି ଜଣ। ଆମେ ତିନି ଜଣ, ତିନି ଜଣଙ୍କର ଏକ ଚିନ୍ତାଧାରା। ତିନି ଜଣଙ୍କୁ ଏକା ଉଦ୍ଦେଶ୍ୟରେ, ଏକା ସ୍ଥାନକୁ, ଏକା ସମୟରେ ଡକାଯାଇଛି। ଆମେ ତିନି ଜଣଙ୍କୁ ଭେଟିବା ପାଇଁ ସେଠାରେ ସହସ୍ରାଧିକ ଲୋକ ଅପେକ୍ଷା କରିଥିଲେ। ଆମେ ତିନି ଜଣ ସେଠାରେ ସଂସ୍କୃତି ବିଷୟରେ ଭାଷଣ ଦେବାକୁ ଗଲୁ। ଦେଶରେ ଲାଞ୍ଚ, ମିଛ, ଚୋରି କିପରି ବ୍ୟାପିଛି, ଲୋକଙ୍କର ନୈତିକ ମାନଦଣ୍ଡ କିପରି ଭାଙ୍ଗି ପଡ଼ୁଛି, ଦିନକୁ ଦିନ ଲୋକ କିପରି ବିପଥଗାମୀ ହେଉଛନ୍ତି, ଏହି କଥାରେ ଆଲୋଚନା କରିବା ପାଇଁ ଆବାହକମାନେ ଆମକୁ ଡାକିଥିଲେ। ଆମେ ତିନି ଜଣ ଏକା ପଥର ଯାତ୍ରୀ। ଗୋଟିଏ ଚାରି ଦୁଆର ମୁହାଁ ମୋଟର କାର୍ ଭିତରେ ଆମେ ତିନି ଜଣ ବସିଲୁ। ବାହାରେ ଝଡ଼ ତୋଫାନ, ପ୍ରଭଞ୍ଜନର ଗତି ଅତି ତୀବ୍ର। ସନ୍ଧ୍ୟା ମାଡ଼ି ଆସୁଛି, ଆକାଶ ମେଘାଚ୍ଛନ୍ନ, ଦିଗ୍ବଳୟରେ ଘନ ଘନ ବିଜୁଳି ଝଲସି ଉଠୁଛି। ଆମେ ତିନି ଜଣ ପ୍ରକୃତିର ଏହି ଥଟ୍ଟା ଉପହାସକୁ ଉପେକ୍ଷା କରି ଚାଲିଲୁ ଶିକ୍ଷା ଓ ସଂସ୍କୃତିର ବାଣୀ ମଫସଲରେ ଶୁଣେଇବା ପାଇଁ। ଆମେ ତିନି ଜଣଙ୍କୁ ଧରି ଗାଡ଼ି ଆଗକୁ ଗଡ଼ିଲା। ଦୀର୍ଘ 30 ମାଇଲ ପଥ ଗଲା ପରେ ଦେଖାଗଲା ପ୍ରଭଞ୍ଜନ ଶାନ୍ତ, ଅନନ୍ତ ଆକାଶ ଗମ୍ଭୀର, ଆଉ ବିଜୁଳି ନାହିଁ। କିନ୍ତୁ ଆକାଶରେ ତାରା ବି ନାହାନ୍ତି। ଚାରିଆଡ଼େ ଘନ ଅନ୍ଧକାର। ମୋଟର ଆଲୁଅରେ ଅଧ ମାଇଲ ଯାଏଁ ରାସ୍ତା ପରିଷ୍କାର ବାରି ହେଉଛି। ଗାଡ଼ି ହଠାତ୍ ଯାଇ ଅଟକିଗଲା ରାସ୍ତା ମଝିରେ। ପାଖରେ ଗାଁ ଗଣ୍ଡା କିଛି ନାହିଁ, ଥିଲେ ବି ଅନ୍ଧକାରରେ ଜାଣିବାର ବାଟ ବି ନାହିଁ। ସେଇଠୁ ଗାଡ଼ିରୁ ଓହ୍ଲେଇ ପଡ଼ି ଦେଖିଲୁ ରାସ୍ତା ବନ୍ଦ। ଅଧଘଣ୍ଟାକ ତଳେ ଝଡ଼ ତୋଫାନରେ ରାସ୍ତା କଡ଼ରେ ଗୋଟିଏ ଗଛ ସଡ଼କ ଉପରକୁ ଢଳି ପଡ଼ି ବାଟ ବନ୍ଦ କରିଦେଇଛି। ଆମେ ତିନି ଜଣ ଦେଢ଼ ଘଣ୍ଟା ବିଳମ୍ବରେ ସଭାସ୍ଥଳରେ ଉପସ୍ଥିତ ହେଲୁ। ଡାକବାଜି ଯନ୍ତ୍ର ବାଜି ଉଠିଲା, ଆସ ଭାଇମାନେ, ସଭା କାର୍ଯ୍ୟ ଆରମ୍ଭ ହେବ। ଆମେ ତିନି ଜଣ ସଭା ମଣ୍ଡପରେ ବସିଲୁ। ତିନୋଟି କିଶୋରୀ ତିନୋଟି ଫୁଲମାଳ ତିନି ଜଣଙ୍କ ଗଳାରେ ଲମ୍ବେଇ ଦେଲେ। ସଭା ଆରମ୍ଭ ହେଲା। ଆମେ ତିନି ଜଣ, ଜଣେ ସଭାପତି, ଜଣେ ମୁଖ୍ୟ ଅତିଥି ଓ ଜଣେ ମୁଖ୍ୟ ବକ୍ତା। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଦେଶର ନୈତିକ ମାନଦଣ୍ଡ କିପରି ଭାଙ୍ଗି ପଡ଼ିଛି ସେ ସମ୍ପର୍କରେ ତଥ୍ୟଭିତ୍ତିକ ଗୁରୁଗମ୍ଭୀର ଆଲୋଚନା କରିଲା ପରେ ଶେଷରେ ଆସିଲେ ସଭାପତି। ସେ ଉଠି ପ୍ରଥମେ ବାଟରେ ଘଟିଥିବା ଘଟଣାକୁ ବର୍ଣ୍ଣନା କଲେ। କଥାଟା ଏହିପରି: ଆସୁଥିବା ବାଟରେ ଝଡ଼ ବତାସରେ ଭାଙ୍ଗି ପଡ଼ିଥିବା ଗଛଟି ରାସ୍ତାଟାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରି ପଡ଼ି ରହିଥିଲା। ଏହା ଦେଖି ଆମେ ତିନି ଜଣ ଗାଡ଼ିରୁ ଓହ୍ଲାଇ ପଡ଼ିଲୁ। ମୋଟର ଆଲୁଅକୁ ଜଳାଇ ରଖି ରାସ୍ତା ଖୋଜିଲୁ, କିନ୍ତୁ ରାସ୍ତା ନାହିଁ। ଶୋଇପଡ଼ିଥିବା ଗଛଟାକୁ ହଲାଇବା ପାଇଁ ଚେଷ୍ଟା କଲୁ। ଡାଳ ହଲିଲା, ପତ୍ର ହଲିଲା, କିନ୍ତୁ ଗଣ୍ଡି ହଲିଲା ନାହିଁ। ସତେ ଯେପରି ଦେଶର ବର୍ତ୍ତମାନ ପରିସ୍ଥିତି ଅଚଳାୟତନ ଅବସ୍ଥାରେ ସେଠାରେ ପଡ଼ି ରହିଛି। ଆମେ ତିନି ଜଣ ଠିକ୍ କଲୁ, ଫେରିଯିବା ଛଡ଼ା ବାଟ ନାହିଁ। ସେହିପରି ସମୟରେ ପଛଆଡ଼ୁ ସଙ୍ଗୀତ ଶୁଭିଲା, ପଥ ଛାଡ଼ିଦେ, ପଥ ଛାଡ଼ିଦେ, ମୁଁ ଯିବି ଫୁଲ ତୋଳିରେ ବନମାଳୀ। ଦେଖୁ ଦେଖୁ ତିନିଟା ରିକ୍ସା ଆମ ପାଖେ ଆସି ଠିଆ ହେଲା। 6 ଜଣ ଲୋକ ଗୋଟିଏ ଲଣ୍ଠନ ଧରି ତଳକୁ ଓହ୍ଲେଇ ପଡ଼ିଲେ। ଆମ ପ୍ରତି ଯଥେଷ୍ଟ ସମ୍ମାନ ଦେଖାଇ କହିଲେ, ବାବୁ, ଆଉ ବାଟ ନାହିଁ, ଫେରିଯାଆନ୍ତୁ। ଆମେ ଅମଙ୍ଗ ହେଲୁ। କହିଲୁ, ସହସ୍ରାଧିକ ଲୋକ ଆମ ମୁହଁରୁ ଦେଶର ନୈତିକ ମାନଦଣ୍ଡ କିପରି ଭାଙ୍ଗି ପଡ଼ୁଛି ସେ ବିଷୟରେ ଶୁଣିବାକୁ ଅପେକ୍ଷା କରି ରହିଛନ୍ତି, ନଗଲେ ଅନର୍ଥ ହେଇଯିବ। ସେମାନେ ଦୁଃଖ କଲେ, କହିଲେ, ଆଉ ବାଟ କାହିଁ? ଆମେ କହିଲୁ, ବାଟ ଅଛି, ଯଦି ଏ ଗଛଟାକୁ କଟାଯାଇ ପାରନ୍ତା। ସଙ୍ଗେ ସଙ୍ଗେ ସେମାନେ କହିଲେ, ଆମେ କାଟିଦେବୁ ବାବୁ। ଆମେ ପଚାରିଲୁ, କାଟିବାକୁ ଅସ୍ତ୍ର କାହିଁ? ସେମାନେ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଆମଠି ଅଛି କୁରାଢ଼ୀ। ଆମେ ମୁହୂର୍ତ୍ତେ ସ୍ତବ୍ଧ ହେଲୁ। ଏ ଘନ ଅନ୍ଧକାରରେ ଟଲି ରିକ୍ସାରେ କୁରାଢ଼ୀ ନେଇ ଲୋକଗୁଡ଼ାକ କାହିଁକି ଯାଉଛନ୍ତି? ମନ କଥାକୁ ଜବତ କରି ଆମେ କହିଲୁ, ଆଚ୍ଛା ହାଣ ତ। ସେଇ ନିର୍ଜନ ଜନପଦ କୁଠାରଘାତରେ କମ୍ପି ଉଠିଲା। ଧମାଧମ ତିନିଟା କୁରାଢ଼ୀ, ଦେଖୁ ଦେଖୁ ବିରାଟ ଗଣ୍ଡିଟା ଖଣ୍ଡ ଖଣ୍ଡ ହୋଇଗଲା। ରାସ୍ତା ସଫା ହୋଇଗଲା। ଆମେ ଯେତେବେଳେ ଆଗକୁ ଯିବାକୁ ବାହାରିଲୁ, ପଚାରିଲୁ, ତୁମେ ଯିବ କୁଆଡ଼େ? ସେମାନେ କହିଲେ, ଏଇଠି ରହିବ। ଆମେ ପଚାରିଲୁ, ଏବେ ତୁମେ କ'ଣ ଏଇ କାଠ ପାଇଁ ଆସିଥିଲ? ଉତ୍ତର ଆସିଲା, ହଁ ବାବୁ, ଏ ଅନ୍ଧାର ରାତିରେ ଅସୁବିଧା ହୋଇଥାନ୍ତା, ଆପଣ ଆଲୁଅ ଦେଖେଇଲେ, ଆମେ ସୁବିଧାରେ କାଟିଦେଲୁ। ଓଭରସିୟର କି ଥାନା ବାବୁ କିଏ ଆସିବା ପୂର୍ବରୁ ଏ କାଠ ସବୁ କିପରି ଉଠାଇ ନେବୁ ସେଇ କଥା ଭାବୁଛୁ। ବାଟରେ ଘଟିଥିବା ଘଟଣାଟି ବର୍ଣ୍ଣନା କରି ସଭାପତି ପୁଣି କହିଲେ, ଚୋର ଆସିଥିଲେ ଚୋରି କରିବାକୁ। ସେମାନେ କାଠ ଚୋରି କରି ନେଇଥାନ୍ତେ କି ନ ନେଇଥାନ୍ତେ, ଆମେ ତାଙ୍କୁ ସାହାଯ୍ୟ କଲୁ। ଆମେ ଚୋରକୁ ଆଲୁଅ ଦେଖେଇଲୁ। ଆମ ଆଲୁଅରେ ଚୋରମାନେ ଗଛ କାଟି ବୋହି ନେଲେ। ଆମେ ବର୍ତ୍ତମାନ ଆପଣଙ୍କୁ ଭାଷଣ ଦେଉଛୁ, ଏ ଦେଶରେ ନୈତିକତା ଅଛି କି ନାହିଁ। ସେମାନେ ଚୋରି କଲେ, ଆମେ ତାଙ୍କୁ ସାହାଯ୍ୟ କଲୁ। ବର୍ତ୍ତମାନ ଦେଶ ସାରା ଏଇ କଥା ଚାଲିଛି। ସେଠୁ ଆପଣମାନେ ବୁଝିବେ ଦେଶରେ ନୈତିକତା ବଞ୍ଚିଛି ନା ମରିଛି। ଆପଣମାନେ ନିଜକୁ ପଚାରି ବୁଝିବେ ଓ ଆମମାନଙ୍କୁ ଚାହିଁ ବୁଝିବେ। ଆମେ ତିନି ଜଣ ଫେରିଲୁ। ସେ ସଡ଼କ ଉପରେ ଦେଖିଲୁ ଗଛର ଡାଳପତ୍ରଟିଏ ସୁଦ୍ଧା ନଥିଲା। ଏହା ଆଜିକାଲିର ଏକ ସଂଘବଦ୍ଧ ଯୋଜନା। 1959 ମସିହାରେ ପ୍ରକାଶିତ ଗଳ୍ପ ସଂକଳନ ନୀଳ ମାଷ୍ଟରାଣୀରେ ଏହି ଗପଟି ସ୍ଥାନିତ ହୋଇଥିଲା। ସେ ସମୟର ବ୍ୟବସ୍ଥା ଓ ଅବସ୍ଥାକୁ ଲକ୍ଷ୍ୟ କରି ଗୋଦାବରୀଶ ମହାପାତ୍ର ଏହି ଗପର ରଚନା କରିଥିଲେ। କିନ୍ତୁ ଆଜି ଗଛ ତ ଗଛ, ଜଙ୍ଗଲ ଚୋରି ହେଇଯାଉଛି। ଚୋରି ହେଇଯାଉଛି ପାହାଡ଼, ତା ତଳେ ଥିବା ଖଣି, ପାଣି ସବୁକିଛି। ସେ ସମୟର ମିଛ, ଚୋରି ଓ ଧପାବାଜିର ଛୋଟ ଛୋଟ ଗଛ ଆଜି ବିରାଟ କାୟା ବିସ୍ତାର କରିଛି। ତାର ଚେର ବହୁ ଦୂର ପର୍ଯ୍ୟନ୍ତ ମାଡ଼ି ଯାଇଛି। ସମାଜର ଶିରା ପ୍ରଶିରାରେ ବସା ବାନ୍ଧିଛି। କ'ଣ ତାର ଉତ୍ସ? କାହିଁକି ଲାଞ୍ଚ ମିଛର ଘନ କୁହୁଡ଼ିରେ ସମାଜ ଆଜି ଦିଗହରା? ମଣିଷ କ'ଣ ସତରେ ଏତେ ନିଃସହାୟ? ଆଜି ବି ଏ ପ୍ରଶ୍ନ ଆମକୁ, ଏ ପ୍ରଶ୍ନ ଆପଣଙ୍କୁ। ନମସ୍କାର।